Everything is right.
ये जो पॉलिटिकल कल्चर ଆମେ କାଲି ଦେଖିଲୁ, ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶିବା, ଏ କଲଚର ତ ଆପଣ ସେଟଅପ୍ କରିଛନ୍ତି 24 ବର୍ଷ ଭିତରେ, କାଲି ଥୋଡ଼େ ନା ପ୍ରଥମ ଥର ଦେଖିଲେ।
In war, love and politics, ସେଥିପାଇଁ ମୁଁ କହିଲି everything is right, nothing is wrong. ତେଣୁକରି ସିଏ ଗୋଟେ ନିଷ୍ପତ୍ତି ନେଲା, ସେ ନିଷ୍ପତ୍ତିକୁ ନୂଆପଡ଼ାବାସୀ ବିଚାର କରିବେ ଆଗାମୀ ଦିନରେ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ତାଙ୍କର ସ୍ୱର୍ଗତ ପିତା ରାଜେନ୍ଦ୍ର ଭାଇ ଢୋଲକିଆ, ଯିଏକି ଦୀର୍ଘ ଦିନ ଧରି ବିଜୁବାବୁଙ୍କ ସମୟରୁ ନବୀନ ବାବୁଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ସେ ସାମାଜିକ କାର୍ଯ୍ୟ କୁହନ୍ତୁ, ରାଜନୈତିକ କାର୍ଯ୍ୟକଳାପ କୁହନ୍ତୁ, ପ୍ରତ୍ୟେକ ଜିନିଷରେ ବିଜୁ ଜନତା ଦଳ ସହିତ, ତତ୍କାଳୀନ ଜନତା ଦଳ ସହିତ ସେ ସମ୍ପର୍କରେ ଥିଲେ। ଏବଂ ସିଏ ନିଜେ ଜୟ ଢୋଲକିଆ କହିଛନ୍ତି ଯେ ମୋର ନେତା, ସର୍ବମାନ୍ୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ସିଏ ଯାହା ନିଷ୍ପତ୍ତି ଗ୍ରହଣ କରିବେ ମୁଁ ଗ୍ରହଣ କରିବି। ସେ ନିଜେ 4 ଦିନ ତଳେ କହିଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି, ଲୋକେ ଦେଖିଛନ୍ତି।
ଆପଣ ନିଷ୍ପତ୍ତି ନେବାରେ ବିଳମ୍ବ କଲେ।
ନାଇଁ, ବିଳମ୍ବ ଆମେ କଲୁ କି ନ କଲୁ, ସିଏ କେମିତି ଜାଣିଲେ ଯେ ମୋର ଯାହା ସଭାପତି ନିଷ୍ପତ୍ତି ନେବେ ମୁଁ ଗ୍ରହଣ କରିବି? ତାଙ୍କୁ ତ ନିଶ୍ଚିତ ଭାବେ କିଛି ଇଣ୍ଡିକେସନ ଦିଆଯାଇଥିବ ନା।
ଆପଣ ଜୟଙ୍କୁ ନେଇକି କନଫିଡେଣ୍ଟ ନଥିବେ କିମ୍ବା ଜୟ ବିଜୁ ଜନତା ଦଳକୁ ନେଇକି କନଫିଡେଣ୍ଟ ନଥିବେ।
ତାଙ୍କୁ କିଛି
ମୁଁ ଟିକେ ସାର୍ ପ୍ରାଥମିକ ପ୍ରତିକ୍ରିୟା ନେଇଯିବି, ତାପରେ ଆସିବି, ଡିବେଟ୍ ଆରମ୍ଭ କରିବି। ଅନିଲ ବି ଆମ ସହିତ ଅଛନ୍ତି। ଅନିଲ, ଜୟ ଢୋଲକିଆଙ୍କୁ ଆଣି ଭାରତୀୟ ଜନତା ପାର୍ଟିରେ ମିଶେଇବା, ରାତାରାତି ଆପଣମାନେ ଖେଳ ବିଗାଡ଼ି ଦେଲେ ନୂଆପଡ଼ାର ବିଜେଡି ପାଇଁ।
ନାଇଁ, ଦେଖନ୍ତୁ, 2024 ନିର୍ବାଚନରେ ଆମେ ଯଦିଓ ଓଡ଼ିଶାରେ ମେଜରିଟିରେ ସରକାର କରିଥିଲୁ, ନୂଆପଡ଼ାରେ ଆମ ପ୍ରଦର୍ଶନ ଭଲ ହୋଇନଥିଲା। କିନ୍ତୁ ଲୋକସଭାରେ ଆମେ ମାନେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ି ଠାରୁ ଆମେ 78,000 ଭୋଟ ପାଇଥିଲୁ, ବିଜେଡ଼ି 50,000 ଭୋଟ ପାଇଥିଲା। 28,000 ମାର୍ଜିନ୍ ଲୋକସଭାରେ ଥିଲା। ଏବଂ ନୂଆପଡ଼ା ଯେହେତୁ ଉପନିର୍ବାଚନ ହେଉଛି ଏବଂ ସରକାର ସାଧାରଣ ନିର୍ବାଚନ ପରେ ପ୍ରଥମ ଉପନିର୍ବାଚନ ଓଡ଼ିଶା ସାମ୍ନା କରୁଛି, ତେଣୁ ନୂଆପଡ଼ାରେ ଯଦି କାଲି ଜୟ ଢୋଲକିଆଙ୍କର ମିଶ୍ରଣ ନୂଆପଡ଼ାରେ ବିଜେପିର ଶକ୍ତି ବୃଦ୍ଧି କରିଛି। ଏବଂ ଜୟ ଢୋଲକିଆ କିଏ? ସେଠି ବିଜେଡ଼ିର ଯେଉଁ ବିଧାୟକଙ୍କର, ଦିବଙ୍ଗତ ବିଧାୟକଙ୍କର ମୃତ୍ୟୁ ହେଲା, ତାଙ୍କର ପୁଅ। ତେଣୁ ନୂଆପଡ଼ାର ବିଜେପି ଗୋଟେ ବଡ଼ ବଳ ମିଳିଛି। ଏବଂ ଯେଉଁ ଗତ ନିର୍ବାଚନରେ ଯେଉଁ କମି ଆମେ ଥିଲା ଏବଂ 45,000 ଭୋଟରେ ଆମେ ସୀମିତ ଥିଲୁ, ମୋତେ ଲାଗୁଛି ଜୟ ଢୋଲକିଆଙ୍କର ଆଗମନ ଏବଂ ବିଜେପିରେ ମିଶ୍ରଣ ଯେଉଁ ଶକ୍ତି ବୃଦ୍ଧି ହେଇଛି, ପ୍ଲସ୍
ସେ କମିକୁ ଫିଲ୍ଅପ୍ କରିବା ପାଇଁ ଆପଣ ଭାବିଲେ ଜୟ ଢୋଲକିଆ
କେବଳ ଏଇ ଗୋଟିଏ ଫ୍ୟାକ୍ଟର ନୁହେଁ, ନିର୍ବାଚନରେ ବହୁତ ମଲ୍ଟିପୁଲ ଫ୍ୟାକ୍ଟର ଥାଏ। ଏବଂ ନୂଆ ବିଗତ ଦେଢ଼ ବର୍ଷ ଭିତରେ ସରକାର ଯେଉଁ ଯେଉଁ ଜନକଲ୍ୟାଣକାରୀ ଯୋଜନା ନେଇଛନ୍ତି, ବିଶେଷ କରି ସୁଭଦ୍ରା ଯୋଜନାରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବର୍ଷକୁ 10,000 ଟଙ୍କା ଏବଂ ଧାନରେ ଗୋଟେ ବୋନସ୍, ଏବଂ ନୂଆପଡ଼ାରେ ଏଇ କୃଷି ଅଞ୍ଚଳ ଯେହେତୁ ସେଠି ମଧ୍ୟ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଗୋଟେ 800 ଟଙ୍କା ବୃଦ୍ଧି ହେଇକିରି 3100 ଟଙ୍କାର ମିଳିଛି। ତତ୍ସହିତ ଇରିଗେସନ୍ ପ୍ରୋଜେକ୍ଟରେ ମୁଖ୍ୟମନ୍ତ୍ରୀ ଯାଇଥିଲେ, 800 କୋଟି ଟଙ୍କାର ଇରିଗେସନ୍ ପ୍ରୋଜେକ୍ଟ, ଆଉ 400 କୋଟି ଟଙ୍କାର ଅନ୍ୟ ଡେଭଲପମେଣ୍ଟ ପ୍ରୋଜେକ୍ଟ, ତତ୍ସହିତ ତିନୋଟି ମେଜର ଯେଉଁଟାକି ନୂଆପଡ଼ାବାସୀଙ୍କୁ, ଭୋଟରଙ୍କୁ ମନରେ ପଜିଟିଭ ସରକାରଙ୍କ ପକ୍ଷରେ ଗୋଟେ ସକାରାତ୍ମକ ଚିନ୍ତା ଆଣିଛି। ଗୋଟିଏ ହେଲା ଯେଉଁ ଖଡ଼ିଆଳ ରୋଡ଼କୁ ଏନ୍ଏସି ଘୋଷଣା, ଏବଂ ଦୁଇଟି ଖଡ଼ିଆଳ ରୋଡ଼କୁ ଏନ୍ଏସି ଥିଲା ତାକୁ ମ୍ୟୁନିସିପାଲିଟି ଘୋଷଣା, ଏବଂ ସିନାପାଲି କୋମନାକୁ ନୂଆ ଏନ୍ଏସି ଭାବରେ ଘୋଷଣା। ତତ୍ସହିତ ନୂଆପଡ଼ାରେ ରେଲ ଲାଇନ୍ ନଥିଲା, ତେଣୁ ଯେଉଁ ପଦମପୁର ଆଉ ନୂଆପଡ଼ା ରେଲ ଲାଇନ୍ ତେଣୁ ଅନେକ ଫ୍ୟାକ୍ଟର ଅଛି ଯେଉଁ ଫ୍ୟାକ୍ଟର
କିନ୍ତୁ ଅନିଲ, ମୁଁ 1100 କୋଟି ଟଙ୍କାର ଏଇ ପ୍ରକଳ୍ପ ଘୋଷଣା କଥା ଆପଣ କହୁଛନ୍ତି, ସୁଭଦ୍ରା, ଏମଏସପି ତମାମ କଥା ଆପଣ କହୁଛନ୍ତି, କିନ୍ତୁ ଏ ସବୁ ବି କମ ପଡ଼ିଲା କି ଜୟ ଢୋଲକିଆଙ୍କୁ ଆଣିବା ଆବଶ୍ୟକତା ନିହାତି ଥିଲା?
ନାଇଁ, ମୁଁ କ'ଣ କହିଲି ଯେ ମଲ୍ଟିପୁଲ ଫ୍ୟାକ୍ଟର ନିର୍ବାଚନ ସମୟରେ ଗୋଟେ ପ୍ରସଙ୍ଗ କ'ଣ ହେବ, ଦଳ କ'ଣ, ପ୍ରାର୍ଥୀ ଏବଂ ପ୍ରାର୍ଥୀର ସଂଗଠନ, ଦଳର ସେଠିକାର ସଂଗଠନ, ଇଏ ବହୁତ ପ୍ରକାର ମଲ୍ଟିପୁଲ ଫ୍ୟାକ୍ଟର ଡିପେଣ୍ଡ କରେ ଯେ ନିର୍ବାଚନରେ କେମିତି ଲଢ଼ାଯିବ, କିଏ ଜିତିବ। ତେଣୁ ଏ ସବୁ କଥା ମୁଁ କହିବାର ଉଦ୍ଦେଶ୍ୟ ହେଲା, ମୁଁ ପ୍ରଥମେ କହିଲି ଯେ ଜୟ ଢୋଲକିଆ ଆସିବା ବିଜେପିର ଶକ୍ତି ବୃଦ୍ଧି ହେଲା ଏବଂ ସରକାର ଯେଉଁ ଯେଉଁ ଇନିସିଏସନ୍ ନେଇଛନ୍ତି, ଯାହା ଯାହା ପ୍ରୋଜେକ୍ଟ ଡେଭଲପମେଣ୍ଟ ଚାଲିଛି, ସେଇଟା ଲୋକଙ୍କ ମନରେ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ବଢ଼ୁଛି। ତତ୍ସହିତ ସେଠି ଯଦି ଆପଣ ଦେଖିବେ, 80 ମସିହାରେ ଲାଷ୍ଟ ଥିଲା ନିର୍ବାଚନ ଯେଉଁଠି କଂଗ୍ରେସ କେବେ ସେଠି ବିଧାନସଭା ଜିତିଥିଲା। ତେଣୁ ବିଗତ 45 ବର୍ଷରେ ଲୋକ ସେଠି ମାନେ ଜନତା ଦଳ, ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି, ଏ ତିନୋଟି ପାର୍ଟିକୁ ଭରସା କରନ୍ତି। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ଗୋଟେ ପୁରୁଣା ସଂଗଠନ ଅଛି। ଏ ବହୁତ ମଲ୍ଟିପୁଲ ଫ୍ୟାକ୍ଟର ଡିପେଣ୍ଡ କରେ।
ଠିକ ଅଛି, ମୁଁ ଆସିବି, କଂଗ୍ରେସରୁ ଟିକେ ପ୍ରତିକ୍ରିୟା ନେଇଯିବି। ଅଭିଷେକ ବାବୁ, ଏଥର କଂଗ୍ରେସ ନୂଆପଡ଼ାରେ ଟିକେ ଫ୍ରଣ୍ଟ ଫୁଟରେ ଥିଲା ଭଳିଆ ଲାଗୁଛି। ଆପଣମାନେ ଫ୍ରଣ୍ଟ ଫୁଟରେ ଖେଳୁଛନ୍ତି, କିଏ ପ୍ରାର୍ଥୀ ଦେବା ପୂର୍ବରୁ ଆପଣ କୌଣସି ରିସ୍କ ନେଉନାହାନ୍ତି, ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଭାବେ ଡିକ୍ଲେୟାର କରୁଛନ୍ତି। ଆଜି ତ ଭକ୍ତ ଦାସ କହିଲେଣି କି ବିଜେଡି ବହୁତ ପଛରେ, ଆଗରେ କଂଗ୍ରେସ ରହିବ, ବିଜେପି ରହିବ।
ଦେଖନ୍ତୁ, 7 ତାରିଖ ଦିନ ଆପଣଙ୍କ ଏଇ ଷ୍ଟୁଡ଼ିଓରେ ବସିକି ମୁଁ ଯାହା କହିଥିଲି ସେଟା ସତ ପ୍ରମାଣିତ ହେଲା। କ'ଣ କହିଥିଲି ମୁଁ? ମୁଁ କହିଥିଲି ଯେ ବିଜୁ ଜନତା ଦଳର ଯିଏ ଦିବଙ୍ଗତ ନେତା ଥିଲେ, ତାଙ୍କ ପୁତ୍ରକୁ ବିଜେପି କ୍ୟାଣ୍ଡିଡେଟ୍ କରିବ। ଏବଂ ସେତେବେଳେ ବଡ଼ ଭାଇ ମୋ ପାଖରେ ବସିଛନ୍ତି, ସିଏ ବହୁତ ଜୋରରେ ତାକୁ ମାନେ ପ୍ରତିବାଦ କରିଥିଲେ।
କଂଗ୍ରେସ ଜାଣିପାରିଲା କିନ୍ତୁ ବିଜେଡି ଜାଣିପାରିଲାନି କି
ସେଇ ଜିନିଷ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ସିଏ ସେଇ ଜିନିଷ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ମୁଁ ଆପଣଙ୍କୁ ଧାରାବାହିକ ଭାବେ କହିଦେଉଛି କୋଉଭଳି ଭାବେ ଘଟି ଚାଲିଛି ସେଠି। ଗୋଟେ ଏଇଭଳି ଅଞ୍ଚଳ, ମୁଁ ବି ୱେଷ୍ଟର୍ଣ୍ଣ ଓଡ଼ିଶାକୁ ବିଲଙ୍ଗ କରେ, ଆମେ ପାଖ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମୋ ଗାଁ, ସେଇଟା ବହୁତ ପାଖ ଆମ ଇଏରୁ ଆମ ନିଜ ବନ୍ଧୁବାନ୍ଧବ ସେଠି ଅଛନ୍ତି ନୂଆପଡ଼ା ଖରିଆରରେ। ଆଜ୍ଞା, ଆପଣ ଶୁଣନ୍ତୁ, ସେଠି ପ୍ରଥମ କଥା ହେଲା ଘାସିରାମ ମାଝୀ ଗୋଟେ ବହୁତ ମାନେ ଗ୍ରାଉଣ୍ଡେଡ୍ ନେତା ସେଠିକାର। ପ୍ରଥମ ଜିନିଷ ହେଲା ଆପଣ ଚିହ୍ନନ୍ତୁ ଯେ ଘାସିରାମ ମାଝୀ କିଏ। ସେ ବାରମ୍ବାର ବହୁତ ଅଳ୍ପ ମାର୍ଜିନରେ ହାରିଛନ୍ତି ଏବଂ ଇଣ୍ଡିପେଣ୍ଡେଣ୍ଟ ଲଢ଼ିକି କେଉଁଠି ନା କେଉଁଠି ଦଳ ଭୁଲ କରିଥିଲା ସେତେବେଳେ।
ଆଜ୍ଞା ଆଜ୍ଞା
ମୁଁ ସ୍ୱୀକାର କରିବି ଯେ ଆମେ ତାଙ୍କୁ ଯଦି କ୍ୟାଣ୍ଡିଡେଟ୍ କରିଥାନ୍ତୁ, ହୁଏତ ସେଇ ସମୟରେ ହିଁ ଜିତି ଯାଇଥାନ୍ତେ ଘାସିରାମ ମାଝୀ। ଏବଂ ତାଙ୍କର ଦବଦବା ଏବଂ ତାଙ୍କ ଦବଦବା ଏବଂ ତାଙ୍କ ଭୋଟ ସେୟାର।
ଏଥର ରିସ୍କ ନେଲେନି। ଗତ 2024 ନିର୍ବାଚନରେ ଯୋଉ ଭୁଲ କଂଗ୍ରେସ କରିଥିଲା, ଏଥର ଆଉ ରିସ୍କ ନେଲାନି।
ରିସ୍କ ନେଲାନି ତ ନେଲାନି, ଗୋଟେ ଷ୍ଟ୍ରାଟେଜି ସହିତ ଲଢ଼ାଯାଉଛି। ସେଠି 52% SC STର ଭୋଟ ସେୟାର ଅଛି। ଆପଣ ବୁଝନ୍ତୁ ଏଥର କ'ଣ ହେବ। ଏଥର ଯେଉଁ ଇଲେକ୍ସନଟା ଆପଣ ଭାବନ୍ତୁନି ଏ ନାରେଟିଭ୍ ବିଜେପି ସେଟ୍ କରିବ, ଏ ନାରେଟିଭ୍ ନୂଆପଡ଼ାର ଜନସାଧାରଣ ସେଟ୍ କରିସାରିଛନ୍ତି।
ଓକେ
ନାରେଟିଭ୍ କ'ଣ? ମୂଳ ନିବାସୀ ଯିଏ ଘାସିରାମ ମାଝୀ ଗୋଟେ ଟ୍ରାଇବାଲ ସମ୍ପ୍ରଦାୟରୁ ଆସନ୍ତି ଏବଂ ସେଠିକାର ମୂଳ ନିବାସୀ। ଏବଂ ଆପଣ ଦେଖିଥିବେ ରାଜୁ ଢୋଲକିଆ ଜଣେ ବହୁତ ପପୁଲାର ଲିଡର ଥିଲେ ବୋଲି ଇଣ୍ଡିପେଣ୍ଡେଣ୍ଟ ଜିତିଥିଲେ ଏବଂ ଲୋକ ତାଙ୍କୁ ଜିତଉଥିଲେ।
ଆଜ୍ଞା
ଭାବନ୍ତୁନି ସେଠି ବିଜୁ ଜନତା ଦଳ ଜିତି ଯାଉଥିଲା, ଏଇଟା ବି ଭାବନ୍ତୁ।
ଓକେ ଓକେ
କାହିଁକି? ତା କାରଣ ହେଲା ତାଙ୍କର ଯେଉଁ ଭୋଟ ପରସେଣ୍ଟ ଅଛି, ତାଙ୍କ ପୁଅକୁ କ'ଣ ନେତା ବୋଲି ସ୍ୱୀକାର କରିବେ?
ହୁଁ ହୁଁ
ଏବଂ ବସନ୍ତ ପଣ୍ଡାଙ୍କ ପୁଅ ଲଢ଼ିଥିଲେ, ବସନ୍ତ ପଣ୍ଡା ମଧ୍ୟ ଇଣ୍ଟରେଷ୍ଟେଡ୍ ଥିଲେ। ଆଗେ ବିଜେପି ବି ଦେଖୁ ଯେ ବସନ୍ତ ପଣ୍ଡାଙ୍କର ଯେଉଁ ଫ୍ୟାକ୍ସନଟାକୁ କୋଉଭଳି ମ୍ୟାନେଜ କରିବ। ଏବଂ ବିଜେଡି ଏପର୍ଯ୍ୟନ୍ତ ଗୋଟେ କ୍ୟାଣ୍ଡିଡେଟ୍ ପାଇପାରିଲା ନାହିଁ।
ଓକେ। ନାଇଁ, ଏଥର ତ ପ୍ରଥମ ଥର ବିଜେଡି ବହୁତ ପଛରେ ଥିଲା ଭଳିଆ ଲାଗୁଛି।
ଏବଂ ବହୁତ ପଛରେ ନୁହଁ, ବିଜେଡିର ପତନ ଆରମ୍ଭ ହୋଇସାରିଲାଣି।
ମୁଁ ଟିକେ ସାର୍, ଓକେ
ଲଢ଼ିବ କଂଗ୍ରେସ ସେଠି ଜୋରଦାର ଭାବେ ଏବଂ ବିଜୟୀ ଲାଭ କରିବ। ବିଜେପିର ସେଇ ଦିନଠୁ ପତନ ଆରମ୍ଭ ହେବ ଯେଉଁ ଦିନଠୁ ଆସେମ୍ବଲି ଭିତରେ ଘାସିରାମ ମାଝୀ ଏମଏଲଏ ଭାବେ ପ୍ରବେଶ କରିବେ।
ଓକେ, ଠିକ ଅଛି।
ଏଇଟା ଆପଣ ମନେ ରଖନ୍ତୁ। ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ନୂଆପଡ଼ାରେ କଂଗ୍ରେସ ଜିତୁଛି।
ଓକେ,
ଏଇଟା ଆଗାମୀ ଦିନରେ ଆଜି ମୁଁ ଏଇ ଷ୍ଟୁଡିଓରେ ବସି କହି ଯାଉଛି।
ଘାସିରାମ ମାଝୀ ଆମ ସହିତ ଅଛନ୍ତି। ଘାସିରାମ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଅଭିଷେକ ମହାନନ୍ଦଙ୍କୁ ଶୁଣୁଥିବେ, ଅନିଲ ବି ଆମ ସହିତ ଅଛନ୍ତି, ତୁମନାଥ ବାବୁ ବି ଅଛନ୍ତି। ନୂଆପଡ଼ାରେ ସାର୍ ଏବେ ରାଜନୈତିକ ମାହୋଲ କେମିତି ଦେଖୁଛନ୍ତି? କ୍ୟାମ୍ପେନିଂ ଆପଣ ଆରମ୍ଭ କଲେଣି, ଲୋକଙ୍କ ପାଖକୁ ଗଲେଣି, ଆପଣ 2000ରୁ ଆକ୍ଟିଭ ଅଛନ୍ତି, କିନ୍ତୁ ମାହୋଲ କେମିତି ଦେଖୁଛନ୍ତି? ବହୁତ କନଫିଡେଣ୍ଟ ଆପଣ, କଂଗ୍ରେସ ବି। ଘାସିରାମ ବାବୁ, ଘାସିରାମ ମାଝୀ, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା, ନମସ୍କାର।
ଆଜ୍ଞା ସାର୍, କୁହନ୍ତୁ ମାହୋଲ କେମିତି ରହିଛି? ଏଥର ତ କଂଗ୍ରେସ ଫୁଲ କନଫିଡେଣ୍ଟ କି ନୂଆପଡ଼ା ଆମର ହବ।
ବର୍ତ୍ତମାନ ନୂଆପଡ଼ାରେ ମାହୋଲ କଂଗ୍ରେସ ଅଛି।
ହଁ।
ଆଉ ଜୟ ଢୋଲକିଆ ଯେବେଠାରୁ ବିଜେପି ଜଏନ କଲା ପରେ ବିଜେଡି କର୍ମୀ ସମ୍ପୂର୍ଣ୍ଣ କଂଗ୍ରେସ ଆଡ଼ିକି ମୁହାଁଉଛନ୍ତି। କେତେ ଜଏନ କରିସାରିଲେଣି। ଆଜି ଭକ୍ତଚରଣ ଦାସ ଆମର ପିସି ସଭାପତି ଆସୁଛନ୍ତି, ତାଙ୍କ ସାଙ୍ଗରେ ଆଜି ସନ୍ଧ୍ୟାବେଳେ ସମସ୍ତେ ଦୁପହରେ ମିଶିବେ। ଆଉ ମୁଁ କାଲି ବିଧାନସଭାର ଅଣକୁ ଯାଇଥିଲି, କେତେ ସରପଞ୍ଚ, କେତେ ବିଜେଡି କର୍ମୀ, କେତେ ନେତା, ଏ ନଗର କଂଗ୍ରେସର ଯେ ଅଛନ୍ତି ତାଙ୍କର ଚେୟାରମ୍ୟାନ ସମସ୍ତେ ଭେଟିଛି। ବିଜେଡିର ସମସ୍ତଙ୍କୁ ସମସ୍ତେ କହିଲେ ଆମେ ମିଶିବୁ। ଲଖନା ଯାଇକିରି ଭେଟିଥିଲି, ଲଖନା କହିଲେ ଭକ୍ତ ସାଥିରେ ମିଶିବୁ। ଏବଂ ଆମର ବର୍ତ୍ତମାନ ମାହୋଲଟା ସମ୍ପୂର୍ଣ୍ଣ କଂଗ୍ରେସ ପର ବର୍ତ୍ତମାନ ନିଯୁକ୍ତି ହେଇଛି। ବିଜେଡି ସମ୍ପୂର୍ଣ୍ଣ ଧ୍ୱଂସମୁଖୀ। ଆଉ ବିଜେପିରେ ଯୋଉ ପ୍ରକାର କନ୍ଦଳ ଅଛି, ଏଠି ଆଗରୁ 5ଟା ଗ୍ରୁପ ଗୋଷ୍ଠୀ କାମ କରୁଥିଲେ।
ହୁଁ ହୁଁ
ବସନ୍ତ ପୁଅ, ଯଦୁମଣି ପାଣିଗ୍ରାହୀ, ତାହେଲେ ଆପଣଙ୍କର ଇଏ ପ୍ରସନ୍ନ ପାଢୀ, ତାପରେ ଖାମସିଂ ହୋମସିଂ ଗୋଟେ ଗୋଷ୍ଠୀ ଥିଲେ।
ହୁଁ ସୋନିଆ ଜେନ। ହୁଁ
ଆଉ ଯଦି ଏ ଆସିଲା ପରେ ଜୟ ଢୋଲକିଆ ପରେ ଆଉ ଗୋଟେ ଗୋଷ୍ଠୀ ପ୍ରବେଶ କଲା।
ହୁଁ
କସ୍ମିନ କାଲେ କାହାର ସାଙ୍ଗେ ପଶିବନି। ଆଉ ବିଜେପିର ତ କସ୍ମିନ କାଲେ ଆଉ ରେଜ କରିବାର ଚାନ୍ସ ନାହିଁ, କାହିଁକି ନା ବିଜେପି ଯୋଉ ପୁରା ବୋମା ବୁଲେଇଛି, ଯଦି ପ୍ରଧାନମନ୍ତ୍ରୀ କହିଲେ ଯେ ଭାଇ ଓ ବହନ ଆପଣଙ୍କର ବିଜେପି ଶାସନ ଆଣ, ଆମେ ଏତିକି କଲା ଧନ୍ଦା ରଖା ହେଇଛି କଂଗ୍ରେସ ବାଲା, ତାକେ ଆଣିକରି ଆପଣ ପ୍ରତ୍ୟେକ ଖାତାରେ 15-15 ଲକ୍ଷ ଜମା କରିବେ। ସେ ମିଛ କଥା କହିଲେ। ଇଲେକ୍ସନ ମ୍ୟାନିଫେଷ୍ଟୋ କହିଥିଲେ 2024ରେ ଯେ ମା ମାନଙ୍କୁ ସୁଭଦ୍ରା ଯୋଜନା କରି 50,000 ପ୍ରତି ମାସ ଦେବାକୁ କଥା କହିଥିଲେ, କିନ୍ତୁ ଦେଲା ବେଳକୁ 10,000 ଟଙ୍କା ଦଉଛନ୍ତି। ଧାନର କଥା କହିଲେ ଚାଷୀଙ୍କ ପାଇଁ ଧାନର କଟନୀ ଛଟନୀ ହେବ ନାହିଁ, ଆଉ ୟୁରିଆ ସାର ଅଭାବ ହେବ ନାହିଁ। ଦେଖିଲା ବେଳକୁ ବର୍ଷକୁ ଆପଣଙ୍କର କଟନୀ ଛଟନୀ 8-10 କିଲୋ ହେଲା ଧାନରେ ପ୍ରତି କ୍ୱିଣ୍ଟାଲ, ପ୍ରତି କ୍ୱିଣ୍ଟାଲରେ ପ୍ରତି।
ଓକେ ଘାସିରାମ ବାବୁ, କିନ୍ତୁ ଭାରତୀୟ ଜନତା ପାର୍ଟି କହୁଛି କି ଇଲେକ୍ସନ ଜିତିଲା ପରେ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତିକୁ ପୂରଣ କରାଯାଉଛି। ଆହୁରି ଅନେକ ଫ୍ୟାକ୍ଟର ରହିଛି ଯାହା ଏଥର ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ହବା ଯିବ।